ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କରୋନା ମହାମାରୀର ଦ୍ୱିତୀୟ ଲହରରେ ଏବେ ଦେଶ ବେହାଲ ହୋଇପଡ଼ିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦେଶରେ 2ରୁ 2.5 ଲକ୍ଷ ଉପରେ ରହୁଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟେଷ୍ଟିଂ ଓ ଟିକାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଏହାରି ଭିତରେ ଏବେ Indian Council of Medical Research ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଏଣିକି ଘରେ ରହି କରିପାରିବେ କରୋନା ଟେଷ୍ଟ୍। ମାଇଁ ଲାବ୍ ଡିସ୍କୋଭରି ସଲ୍ୟୁସନ୍ ଦ୍ୱାରା ପ୍ରସ୍ତୁତ ଟେଷ୍ଟ୍ କିଟ୍କୁ ଏବେ ସବୁଜ ସଂକେତ ଦେଇଛନ୍ତି ଆଇସିଏମ୍ଆର୍, ଯାହାଫଳରେ ଏବେ ଜଣେ ବ୍ୟକ୍ତି ଘରେ ରହି ଏକ ସ୍ୱତନ୍ତ୍ର ଟେଷ୍ଟିଂ କିଟ୍ ସାହାଯ୍ୟରେ କରୋନା ଟେଷ୍ଟ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ମାଇଁ ଲ୍ୟାବ୍ କୋଭିସେଲ୍ଫ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଏହି ଆପ୍ଲିକେସନ ମାଧ୍ୟମରେ ରିପୋର୍ଟ ମିଳିବ। ଏଥିପାଇଁ ଆଇସିଏମ୍ଆର୍ର କିଛି ଗାଇଡଲାଇନ୍ ଅଛି, ଯାହାକୁ ମାନିବାକୁ ପଡ଼ିବ। ଜଣଙ୍କର ଯଦି ଲକ୍ଷଣ ଦେଖାଦିଏ, ସେହି କ୍ଷେତ୍ରରେ ସେମାନେ ଅନୁମତି ପାଇଥିବା କିଟ୍ ସାହାଯ୍ୟରେ ନିଜର ନମୁନା ପରୀକ୍ଷା କରିପାରିବେ। ତେବେ ଆସନ୍ତୁ ଜାଣିବା କିଭଳି ଘରେ ବସି ଏଥିରେ ଟେଷ୍ଟ କରାଯିବ। ପ୍ରଥମେ ଆପଣଙ୍କୁ 250 ଟଙ୍କା ଦେଇ ଏକ ଟେଷ୍ଟିଂ କିଟ୍ କିଣିବାକୁ ପଡ଼ିବ। ଏହାପରେ ମାଇଁ ଲ୍ୟାବ୍ କୋଭିସେଲ୍ଫ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଭଲ ଭାବେ ନିଜ ହାତକୁ ସଫା କରିବା ସହ ହାତକୁ ଶୁଖାଇବା ପରେ କିଟ୍କୁ ଖୋଲିବେ ଏବଂ ଏଥିରୁ କିଟ୍କୁ ବାହାର କରି ମ୍ୟାନୁଆଲ ବହିରେ ଦିଆଯାଇଥିବା ନିର୍ଦ୍ଦେଶକୁ ଅନୁସରଣ କରିବାକୁ ପଡ଼ିବ। ସେହି ନିର୍ଦ୍ଦେଶ ଅନୁଯାୟୀ ନିଜ ନାକରୁ ସ୍ୱାବ୍ ସଂଗ୍ରହ କରି ଏହାକୁ କିଟ୍ରେ ପକାଇବେ। 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପରେ ଏନେଇ ଆପ୍ଲିକେସନରେ ପରୀକ୍ଷା ଷ୍ଟ୍ରିପ୍ର ଫଟୋ ଦେବାକୁ ପଡ଼ିବ। ଏହି ଆପ୍ଲିକେସନ ଜରିଆରେ ଆପଣଙ୍କ ପାଖକୁ ରିପୋର୍ଟ ଆସିବ। ଅନ୍ୟପଟେ Indian Council of Medical Research COVID-19 test kit କୋଭିସେଲ୍ଫକୁ ଅନୁମୋଦନ କରିବାର ଦିନକ ପରେ ପୁନେରେ ଅଧିକାରୀମାନେ କହିଛନ୍ତି, ଏହି ପରୀକ୍ଷା ପାଇଁ 2 ମିନିଟ୍ ସମୟ ଲାଗିଥାଏ, ଫଳାଫଳ 15 ମିନିଟ୍ରେ ଦେଖାଯାଏ। ସେମାନେ ଆହୁରି ମଧ୍ୟ କହିଛନ୍ତି, ବୟସ୍କ ବ୍ୟକ୍ତି ନିଜକୁ ପରୀକ୍ଷା କରିବା ପାଇଁ ସହଜରେ ଏହି କିଟ୍ ବ୍ୟବହାର କରିପାରିବେ ଏବଂ କମ୍ପାନୀ ପକ୍ଷରୁ ଆଶା ରଖାଯାଇଛି, ଏହା ଆସନ୍ତା ସପ୍ତାହର ଶେଷ ସୁଦ୍ଧା 7 ଲକ୍ଷରୁ ଅଧିକ ଫାର୍ମାସି ଏବଂ ସମଗ୍ର ଭାରତରେ ଅନଲାଇନ୍ ଫାର୍ମାସି ମାଧ୍ୟମରେ ଉପଲବ୍ଧ ହେବ। ଅନ୍ୟପଟେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆଉ ଏକ ନୂଆ ପଦ୍ଧତି ଆଣୁଛି, ଯାହାକୁ ଆଇସିଏମ୍ଆର୍ ଅନୁମୋଦନ ଦେଇଛି। ସାଲାଇନ୍ ଗାର୍ଗଲିଂ ପଦ୍ଧତିରେ ଏଥିରେ ସ୍ୱାବ୍ ସଂଗ୍ରହ କରାଯିବ। ଏହି ଟେଷ୍ଟ ପାଇଁ ନାକ କିମ୍ବା ଗଳାରେ ସ୍ୱାବ୍ ଷ୍ଟିକ୍ ପୁରାଇବାକୁ ପଡ଼ିବ ନାହିଁ। ତେବେ ଏନ୍ଇଇଆର୍ଆଇ ଆବିଷ୍କୃତ ଏହି ନୂଆ ଟେକ୍ନିକ୍ ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ମହାମାରୀର ଏହି ମହାରୂପ ସମୟରେ କିଭଳି ସହାୟକ ହେଉଛି ଏହିସବୁ ଟେଷ୍ଟିଂ କିଟ୍। ତେବେ ଆପଣମାନେ କୋଭିଡର ସବୁ ଗାଇଡଲାଇନ୍ ମାନନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।